କାର୍ତ୍ତିକ ବ୍ରତ ପାଇଁ ପୁରୀରେ ଭିଡ଼। ଶିବିରକୁ ଶିବିର ବୁଲି ନାକେଦମ ହବିଷ୍ୟାଳି। ରାତି ପାହିଲେ ପୁରୀରେ ଆରମ୍ଭ ହେବ କାର୍ତ୍ତିକ ବ୍ରତ। ଆଉ ଶ୍ରୀକ୍ଷେତ୍ରରେ ବ୍ରତ ପାଳନ କରିବାକୁ ହଜାର ହଜାର ହବିଷ୍ୟାଳି ଭିଡ଼ ଜମେଇଲେଣି। ତେବେ ଶିବିରଗୁଡ଼ିକରେ ପଞ୍ଜୀକୃତ ଓ ଅଣପଞ୍ଜୀକୃତ ହବିଷ୍ୟାଳିଙ୍କ ଯୋଗୁଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରଶାସନ କୌଣସି ସଠିକ୍ ଉତ୍ତର ନ ଦେବାରୁ ଶିବିରରୁ ଶିବିରକୁ ବୁଲି ନାକେଦମ ହୋଇଛନ୍ତି ବିଭିନ୍ନ ସ୍ଥାନରୁ ଆସିଥିବା ହବିଷ୍ୟାଳି। ପ୍ରଶାସନ ପକ୍ଷରୁ ମାତ୍ର 3000 ହବିଷ୍ୟାଳିଙ୍କ ପାଇଁ ବନ୍ଦୋବସ୍ତ କରାଯାଇଛି। କିନ୍ତୁ ଏହାଠାରୁ ଅଧିକ ହବିଷ୍ୟାଳି ଆସିଥିବାରୁ ଓ ସେମାନଙ୍କ ନାଁ ପଞ୍ଜୀକରଣ କରାଯାଉନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ସରକାରୀ ସୁବିଧା ଆଶାରେ ଅନେକ ହବିଷ୍ୟାଳି ଆଗୁଆ ଚାଲି ଆସିଥିବାରୁ କୋଉଠି ଓ କିପରି ରହିବେ ସେ ନେଇ ସେମାନେ ଚିନ୍ତାରେ ପଡ଼ିଛନ୍ତି।
ଆମର 20 ତାରିଖ ପର୍ଯ୍ୟନ୍ତ ଡେଟ୍ ଅଛି ବୋଲି ଆମେ ଟିକେ ଅବହେଳା କଲୁ। 10 ତାରିଖରୁ ବନ୍ଦ କରିଦେଲେଣି। ଆମର କାଗଜପତ୍ର ହେଇନି, ଆମେ ଆଇକିରି ହଇରାଣ ହେଉଛୁ। ଆଉ ଆମେ ରହୁ ଏକା, ଆଉ କୁଆଡ଼େ ଯିବୁ? ଆଇଛୁ ବୁଢ଼ୀ ଲୋକମାନଙ୍କୁ ଧରିକିରି ଆଇଛୁ, କୁଆଡ଼େ ଯିବୁ? ବାହାରେ ହେଲେ ରହୁ, ପିଣ୍ଡାରେ ହେଲେ ରହୁ।
ସବୁବେଳେ ତ ଆସିକି ରହୁଥିଲୁ, ଗଭର୍ଣ୍ଣମେଣ୍ଟର ଭଲ ଗୋଟେ ସୁବିଧା ଥିଲା। ଏଥର ସେମାନଙ୍କର ଥିଲା ଆଡ଼ଭର୍ଟାଇଜରେ 3 ତାରିଖରୁ 20 ତାରିଖ ଆପ୍ଲାଏ କରିବା ପାଇଁ, କିନ୍ତୁ ଅନଫର୍ଚୁନେଟଲି ଆମେ ଗଲୁ 10 ତାରିଖ ଦେଖିଲା ତାଙ୍କର ଫିଲ୍ଅପ୍ ହେଇଗଲାଣି। ଅନଲାଇନ୍ ଅଫଲାଇନ୍ ରିସିଭ୍ କଲେନି। ମୋ ବୋଉ ତ ସବୁବେଳେ ଚାହୁଁଛି ରହିବା ପାଇଁ, ସିଏ ରହିଲେ। ଆମେ ଆସିଥିଲୁ ଟିକେ ଦେଖୁଛୁ, ଯଦି କାଳେ କେମିତି ହେଇପାରିଲେ ସୁବିଧା ହେଲେ ଟିକେ ରହିବା ପାଇଁ, କ'ଣ ହେଉଛି ଦେଖାଯାଉଛି।
କିଛି ହବିଷ୍ୟାଳି ବିନା ପଞ୍ଜୀକରଣରେ ସ୍ଥାନୀୟ ସରକାରୀ ଶିବିରରେ ପହଞ୍ଚିଛନ୍ତି। ଫଳରେ ଅଣପଞ୍ଜୀକୃତ ହବିଷ୍ୟାଳିଙ୍କ ଭିଡ଼ ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଛି। ତେବେ ପଞ୍ଜୀକୃତଙ୍କୁ ରଖିବା ପରେ ଅନ୍ୟମାନଙ୍କ କଥା ଚିନ୍ତା କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଏଥର ପୁରୀରେ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା, ସଅଳ ନୀତି ସହ ମହାପ୍ରସାଦ ବ୍ୟବସ୍ଥା, ଟ୍ରାଫିକ୍ ଓ ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ। ଏବେ ପୁରୀରେ ଏକ ମାସ ଯାଏ କାର୍ତ୍ତିକ ବ୍ରତ ପାଇଁ ହବିଷ୍ୟାଳି ଓ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ହେବ। ତେଣୁ ଚାରିଦ୍ୱାର ଖୋଲିବାକୁ ଦାବି କରିଛନ୍ତି ବରିଷ୍ଠ ସେବାୟତ।
ଖୋର୍ଦ୍ଧାର କିଛି ପାର୍ଟର ଶ୍ରଦ୍ଧାଳୁମାନେ ରହିବେ ଆଉ ରେଜିଷ୍ଟ୍ରେସନ କାର୍ଯ୍ୟକ୍ରମ ଚାଲିଛି। ଅଦ୍ୟାବଧି 400ରୁ ପାଖାପାଖି ଲୋକ ଆସି ପଞ୍ଜୀକୃତ ଶ୍ରଦ୍ଧାଳୁମାନେ ତାଙ୍କୁ ଆଲର୍ଟ କରାଗଲାଣି, ରୁମ୍ ଆଲର୍ଟ କରାଗଲାଣି ଏବଂ ସେମାନେ ବେଡ୍ ଗଲେଣି ଏବଂ କିଛି କିଛି ପର୍ଯ୍ୟାୟକ୍ରମେ ଆସୁଛନ୍ତି। ଆମର ଲୋକ, ଆମର official, nodal officer, police official ସମସ୍ତେ ରହିଛନ୍ତି। ଏହାକୁ ଶୃଙ୍ଖଳିତ ଭାବରେ କାର୍ଯ୍ୟ କରିବା ପାଇଁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି।
ଯେତେବେଳେ ମାଆମାନେ ଆସୁଛନ୍ତି, ତାଙ୍କ ପାଖରେ ବିଶେଷ ଦର୍ଶନ ବନ୍ଦୋବସ୍ତ କରିବା ପାଇଁ ମଧ୍ୟ ଆମର ପୋଲିସ ପ୍ରଶାସନ ତରଫରୁ ଏଥରକ ସୁବନ୍ଦୋବସ୍ତ କରାଯାଇଛି। ସେମାନଙ୍କ ପାଇଁ ସିଂହଦ୍ୱାର ଥିବା ବାରିକେଡ଼ର ଏକ ସ୍ୱତନ୍ତ୍ର ବାରିକେଡ଼ ଭକ୍ତମାନ ହବିଷ୍ୟାଳି ମାଆମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ବନ୍ଦୋବସ୍ତ କରାଯାଇଛି।
ଏବେ ମଠବାଡ଼ିରୁ ଆରମ୍ଭ କରି ସବୁ ସ୍ଥାନରେ ହବିଷ୍ୟାଳି ଓ ଭକ୍ତଙ୍କ ଭିଡ଼ ଜମିଛି। ତେଣୁ ଶ୍ରୀକ୍ଷେତ୍ରରେ ସୁରକ୍ଷାକୁ ବି ବଢ଼ାଇ ଦିଆଯାଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।